ନମସ୍କାର। ବହୁତ ଦିନ ହେଲାଣି ଭିଡ଼ିଓ ଆସିନଥିଲା, ଏମିତି କାମ ଫାମ ପାଇଁ ଅଟକି ଯାଇଥିଲା। ତ ଭିଡ଼ିଓ ଫାଇନାଲି ଆଜି ଆସିଯାଇଛି। ବର୍ଷେ ହେଲାଣି ପାଖାପାଖି ଭିଡ଼ିଓ ଆସିନି। ବହୁତ ଛୁଆ କମେଣ୍ଟ କରୁଛନ୍ତି କି ଭାଇ, ଭିଡ଼ିଓ ଆସୁନି, ଭିଡ଼ିଓ ଆସୁନି। ଫାଇନାଲି ଆଜି ଭିଡ଼ିଓ ଆସିଯାଇଛି। ଆଜି ଯେଉଁମାନଙ୍କ ଉପରେ ଭିଡ଼ିଓ ଆସିଛି, ସେମାନେ ଗୋଟେ ଗୋଟେ ହେଲେ ଗୋଲେଇଛନ୍ତି ଆଉ ଗୋଟେ ଗୋଟେ ଖଲି ରାଣ୍ଡି। ସେ ମା ଆଜ୍ଞାକୁ ଯେତେ ରୋଷ୍ଟ କଲେ ବି ସେ ମା ଆଜ୍ଞା ସୁଧୁରିବେନି। ତ ଚାଲ, ତାଙ୍କରି ବିଷୟରେ କିଛି ଆଳାପ ଆଲୋଚନା କରିବା ଆଉ ତାକୁ ବି ଯେମିତି ବର୍ଷେ ତଳେ ଗାଣ୍ଡି ମାରୁଥୁନି, ସେଭଳିଆ ଗାଣ୍ଡି ମାରିବା ଷ୍ଟାର୍ଟ କରିବା। ଆଗେ ମା ଆଜ୍ଞାଟି ଭିଡ଼ିଓରେ କ'ଣ କହୁଛି ଟିକେ ଶୁଣ, ଭଲ ଭାବରେ ଟିକେ ଶୁଣ।
ହାଏ, ମୁଁ ଆପଣମାନଙ୍କର ମିଷ୍ଟି। ଆଜିର ଟପିକ୍ ହେଉଛି କିଛିଟା ନଙ୍ଗୁଳି ଡ୍ୟାନ୍ସର।
କଣ ଚୁଦାର ପିନ୍ଧିକି ଡ୍ୟାନ୍ସ କରୁଛୁ? ଆଁ ମା ଆଜ୍ଞା, ତମେ ମା ଆଜ୍ଞା କେବେ ସୁଧୁରିବନି କି କେବେ କାହାକୁ ସୁଧୁରେଇବନି। ମା ଆଜ୍ଞା, ତମେ ସେଇଭଳିଆ ଯେମିତି ହବ, ତମ ଭଳିଆ ଲୋକ ତମକୁ ଦେଖି ସେଇଭଳିଆ ଇନ୍ସପାୟାର ହେବେ। ତମେ ମା ଆଜ୍ଞା କିଛି କରିପାରିବନି। ମା ଆଜ୍ଞା ଖାଲି ନଙ୍ଗଳା ହେଇକି ଦେଖେଇବ, ତା ଛଡ଼ା ଆଉ ବାଣ୍ଡ କିଛି ନୁହେଁ। ତୁ ଯେମିତି ଆଉ ଗୋଟେ ମା ଆଜ୍ଞା ଏବେ ବାହାରିଛି ଆଉ ଗୋଟେ ସେମିତି। ସେ ମା ଆଜ୍ଞାକୁ ଆର ବର୍ଷ ମୁଁ ବହୁତ ପେଲିଥିଲି, ବହୁତ ରୋଷ୍ଟ ମାରିଥିଲି, ତଥାପି ସେ ମା ଆଜ୍ଞା ସୁଧୁରିଲାନି। ଦେଖ ତା ଭିଡ଼ିଓ ଦେଖ, ମା ଆଜ୍ଞା କ'ଣ କହୁଛି ଦେଖ।
ତମେ ଯଦି ମୋର ବୋପାକୁ କହିବ ଦବରେ ବାଣ୍ଡ ପହାଡ଼।
ତମେ ଯଦି ତମ ବାପାକୁ କହିବ ଦବ ବାଣ୍ଡର ପାହାଡ଼। ମା ଆଜ୍ଞା, ତତେ ବାଣ୍ଡର ପାହାଡ଼ ନୁହଁ କି, ତତେ ମା ଆଜ୍ଞା ବାଣ୍ଡର ଦୁନିଆ ଗୋଟେ ଦରକାର। ତଥାପି ମା ଆଜ୍ଞା ତତେ ଅଣ୍ଟିବନି, ତତେ ମା ଆଜ୍ଞା ସର୍ଟ ହବ ଘୋଡ଼ା ଗେଇ।
ଆରେ ଘର ଭିତରେ କିଏ ସେ ଅଛରେ? ଆସ ମୋ ବିଆ ଚାଟ, ଆସ ମୋ ବିଆ ଚାଟ।
ଘର ଭିତରେ କିଏ ସେ ଅଛରେ? ଆସ ଗାଣ୍ଡିରେ ଟିକେ ଘିଅ। ମା ଆଜ୍ଞା, କେବେ ତୁ ସୁଧୁରିବୁନି ରେ ବେଧେଇ, ତୁ କେବେ ସୁଧୁରିବୁନି। ତୁ ସେଇଭଳିଆ ହେଇକି ମରିବୁ। ମା ଆଜ୍ଞା, ତୋ ଜୀବନରେ ବି କିଛି କରିପାରିବୁନି, ସେଇଭଳିଆ ଖାଲି ଦେଖେଇବୁ, ଆଉ କିଛି ବାଣ୍ଡ ଗୁଣ ଘନ ଗୁଣ ନାହିଁ। ମା ଆଜ୍ଞା, ତମେ ସେଇଆ କରିବ। ମା ଆଜ୍ଞା, ତମରି ପାଇଁ ମା ଆଜ୍ଞା ଆମ ଓଡ଼ିଶା ଖରାପ ହଉଛି। ମା ଆଜ୍ଞା, କେତେ କେତେ ମାନେ ଛୁଆ ମାନେ ମା ଆଜ୍ଞା ତମରି କତିରୁ ଦେଖିକି ମା ଆଜ୍ଞା କେତେ ଛୁଆ ଖରାପ ହଉଛନ୍ତି। ତମେ ମା ଆଜ୍ଞା ସେ କଥା ଜାଣିଛ? ମା ଆଜ୍ଞା କିଛି ଜାଣିନା। ମା ଆଜ୍ଞା ଖାଲି ଖାଲି ଦେଖାଉଛୁ। ମା ଆଜ୍ଞା, ମା ଆଜ୍ଞା ଚପଲେ ବାଡ଼େଇବି ମା ଆଜ୍ଞା।
मेरा सनु मनु दिन प्रतिदिन बड़ा होता जा रहा है।
ସାନୁ ମନୁ ଦିନ ପ୍ରତିଦିନ ବଡ଼ା होता जा रहा है। ତତେ ମା ଆଜ୍ଞା କେତେଥର କହିନି ତୁ ମା ଆଜ୍ଞା ଚିଲ ମାନଙ୍କୁ କାଟିକି ଦବୁ ବୋଲିକି? ତୁ ମା ଆଜ୍ଞା କାଟିକି ଦେଇନ ଉପାୟ କଣ କରୁଛୁ ମା ଆଜ୍ଞା? ତତେ ଜଲ୍ଦି କହୁଛି, ଯଦି ନ କାଟିକି ଦବୁ ମା ଆଜ୍ଞା, ମୁଁ କାଟିକି ମା ଆଜ୍ଞା ଚିଲ ଶାଗୁଣାଙ୍କୁ ଇନଭାଇଟ୍ କରିକି ଖୋଇଦେବି ଏକାଥରେ। ଗାଣ୍ଡି ମରୁଥିବୁ ଏକାଥରେ। ସାନୁ ମନୁ ଥିବ ନା ଆଉ ଥିବ ସବୁ ଛୋଟ, ଗାଣ୍ଡି ମରେଇବୁ। ଏଇ ମା ଆଜ୍ଞା ମାନଙ୍କ ଫ୍ୟାନ୍ସ ମାନେ କିଏ ଜାଣିଛ? ଯୋଉମାନେ ଏଇମାନଙ୍କ ଭିଡ଼ିଓ ଦେଖି ଦିନରେ 10 ଥର ହଲଉଛନ୍ତି, ଦିନରେ 10 ଥର ମୁଠି ମାରୁଛନ୍ତି, ସେଇ ମା ଆଜ୍ଞା ମାନେ ହଉଛନ୍ତି ୟାଙ୍କ ଫ୍ୟାନ୍ସ, ଆଉ ତା ଛଡ଼ା କିଛି ନୁହେଁ। ଆଉ ରହିଲା ଓଡ଼ିଶା କଥା, ଏଇ ମା ଆଜ୍ଞା ମାନଙ୍କ ପାଇଁ ଓଡ଼ିଶା ଖରାପ ହଉଛି। ମାନେ କେତେ କେତେ ଭଲ ଛୁଆ, କେତେ କେତେ ଭଲ ଝିଅଙ୍କ ନାଁ ବି ଖରାପ ହଉଛି। ଆଉ ମୁଁ ଖାଲିଟାରେ ଏଇ ମା ଆଜ୍ଞା ମାନଙ୍କୁ ରୋଷ୍ଟ କରୁନି, ଖାଲିଟାରେ ବି ରୋଷ୍ଟ କରୁନି। ଏଇ ମା ଆଜ୍ଞା ମାନଙ୍କୁ କିଛି ଆକୁ ଦେଖିକି, ଆଙ୍କ ଭୁଲ ପଏଣ୍ଟ ଦେଖିକି ଏଭଳିଆ ରୋଷ୍ଟ କରୁଛି। ଏଭଳିଆ ଅଶ୍ଳୀଳତା ଦେଖିକି ମୁଁ ଆକୁ ରୋଷ୍ଟ କରୁଛି। ଯୋଉମାନେ ବି ଖରାପ ଭାବୁଛ ଭାବ, ଯୋଉମାନେ ଭଲ ଭାବୁଛ ଭାବ। ନମସ୍କାର।